ସେ ନୂତନତ୍ୱର ପରିଭାଷା, ଜଣେ ବିଚକ୍ଷଣ, ଅପ୍ରତିଦ୍ୱନ୍ଦୀ, ଅପରାଜେୟ ରାଜନେତା। ନିଜର ନିର୍ମଳ ଭାବମୂର୍ତ୍ତି, ସେବା, ବିକାଶ ଓ ସୁଶାସନ ପାଇଁ 4.5 କୋଟି ଓଡିଆଙ୍କ ଅତିପ୍ରିୟ ମୁଖ୍ୟମନ୍ତ୍ରୀ। ବନ୍ୟା ହେଉ କି ବାତ୍ୟା, ସବୁଠି ଆଗରେ ସେହି ମହାନ ବ୍ୟକ୍ତିତ୍ୱ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ଆଜି 77 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକ ଓ ଜ୍ଞାନଦେବୀଙ୍କ ସୁପୁତ୍ର ନବୀନ 16 ଅକ୍ଟୋବର 1946ରେ କଟକଠାରେ ଜନ୍ମଗ୍ରହଣ କରିଥିଲେ। ହାତରେ କଲମ ଧରି ଲେଖନୀ ଚାଳନା କରୁଥିବା ବ୍ୟକ୍ତିତ୍ୱ, ରାଜନୀତିର କୌଣସି ଧାର ଧାରି ନଥିବା ସରଳ ଅମାୟିକ ମଣିଷ। ସେ ରାଜନୀତି ହେଉ କିମ୍ବା ନିଜର ସରଳ ଜୀବନଶୈଳୀ, ତାଙ୍କର ବ୍ୟକ୍ତିତ୍ୱ ବିରଳ ଓ ଅଦ୍ୱିତୀୟ। ଲେଖକରୁ ରାଜନୀତିରେ ପ୍ରବେଶ କରି ଜଣେ ଅପ୍ରତିଦ୍ୱନ୍ଦୀ ଓ ପ୍ରିୟ ଶାସକ ପାଲଟିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ପରେ ଓଡ଼ିଶା ରାଜନୀତିରେ ଘୋଟି ଆସିଥିଲା କଳାବାଦଲ। 1997 ମସିହାରେ ଓଡ଼ିଶା ରାଜନୀତିରେ ନବୀନ ପଟ୍ଟନାୟକଙ୍କର ଆବିର୍ଭାବ ଘଟିଲା। 24 ବର୍ଷର ରାଜନୀତି ଇତିହାସ ଭିତରେ ପ୍ରଥମେ ନବୀନ ପଟ୍ଟନାୟକ ଆସିକାର ଲୋକସଭା ସଦସ୍ୟ ହେବା ପରେ କେନ୍ଦ୍ରମନ୍ତ୍ରୀ ଏବଂ ଗତ 22 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାର ସମ୍ଭାଳିବା ସହ ଏକ ନମ୍ବର ମୁଖ୍ୟମନ୍ତ୍ରୀର ସମ୍ମାନ ମଧ୍ୟ ହାସଲ କରିଛନ୍ତି। ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଦେହାନ୍ତ ପରେ ଓଡ଼ିଶାବାସୀଙ୍କ ଭାବାବେଗକୁ ସମ୍ମାନ ଜଣାଇ ରାଜ୍ୟ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରିଥିଲେ ନବୀନ। 1997 ଡିସେମ୍ବର 26 ତାରିଖରେ କିଛି ବିଜୁ ଲିଗାସୀଙ୍କୁ ନେଇ ଗଠନ ହୋଇଥିଲା ବିଜୁ ଜନତା ଦଳ। 1999 ମହାବାତ୍ୟା ପରବର୍ତ୍ତୀ ମୁକାବିଲାରେ ତତ୍କାଳୀନ କଂଗ୍ରେସ ସରକାରର ବିଫଳତା ଯୋଗୁଁ କଂଗ୍ରେସ ଉପରୁ ମୁହଁ ଫେରାଇ ନେଇଥିଲେ ଓଡ଼ିଶାବାସୀ, ଆଉ ଭରସା କରିଥିଲେ ବିଜୁବାବୁଙ୍କ ଉତ୍ତରାଧିକାରୀ ନବୀନଙ୍କ ଉପରେ। 2000 ମସିହାରେ ଶାସନ ସମ୍ଭାଳିବା ପରେ ଓଡ଼ିଶାକୁ ମିଳିଛି ଏକ ଦୁର୍ନୀତିମୁକ୍ତ, ସ୍ୱଚ୍ଛ ଓ ଲୋକାଭିମୁଖୀ ଶାସନର ନୂଆ ସଂଜ୍ଞା। ଦୁର୍ନୀତି ବିରୋଧରେ ଶୂନ୍ୟ ସହିଷ୍ଣୁତା ନୀତି ପ୍ରଶାସନିକ ସ୍ତରରେ ଅନେକ ସଂସ୍କାର ଆଣିଛି। ଏଥିରୁ ବାଦ୍ ପଡ଼ିନାହାନ୍ତି ନେତା ଓ ମନ୍ତ୍ରୀ। 22 ବର୍ଷର ମୁଖ୍ୟମନ୍ତ୍ରୀତ୍ୱ ଭିତରେ ବଳି ପଡ଼ିଛନ୍ତି 40ରୁ ଅଧିକ ନେତା, ମନ୍ତ୍ରୀ, 100ରୁ ଅଧିକ ଅଧିକାରୀ ଓ କର୍ମଚାରୀ। ନବୀନଙ୍କ ସ୍ୱଚ୍ଛ ଶାସନ ଓ ନିର୍ମଳ ଭାବ।